ସାରା ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରଭାବ। ତତଲା କଡ଼େଇରେ ଫୁଟୁଛି ସାତ ସହର। ବାରିପଦା, ଝାରସୁଗୁଡ଼ା, ସମ୍ବଲପୁର, ହୀରାକୁଦ, ତାଲଚେର, ବଲାଙ୍ଗୀର ଓ ବୌଦ୍ଧ ଜିଲ୍ଲାର ତାପମାତ୍ରା ବର୍ତ୍ତମାନ 40 ଡିଗ୍ରୀ ଉପରେ ରହିଛି। ସେହିପରି ଟିଟଲାଗଡ଼, ସୋନପୁର, ଅନୁଗୁଳ ଓ ଭବାନୀପାଟଣାରେ ତାପମାତ୍ରା ମଧ୍ୟ ଅଧିକ ରହିଛି। ଏହି ଚାରି ସହରର ତାପମାତ୍ରା ଦ୍ୱିତୀୟ ସ୍ଥାନରେ ରହିଛି, ମାନେ 39 ଡିଗ୍ରୀ ଉପରେ ରହିଛି ତାପମାତ୍ରା। ଆସନ୍ତା 4ରୁ 5 ଦିନ ଯାଏ ସର୍ବାଧିକ ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ଅଧିକ ରହିବ। ଫଳରେ ଗରମ ବଢ଼ିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି, ଯାହାକୁ ନେଇ ଲୋକେ ବାହାରକୁ ବାହାରିବାକୁ ମଧ୍ୟ ଡରୁଛନ୍ତି। ଏନେଇ କ'ଣ କହୁଛନ୍ତି ଲୋକେ, ଥରେ ଶୁଣି ନିଅନ୍ତୁ।
ଦେଖନ୍ତୁ, ଟିଟଲାଗଡ଼ ପରେ ଯଦି ସବୁଠୁ ଗରମ ସହର, ବେଶୀ ପ୍ରବଳ ଖରା ଦେଉଛି, ସେଇଟା ହେଉଛି ବାରିପଦା। ଏଠି ଆପଣ ସକାଳୁ 11ଟା ପର୍ଯ୍ୟନ୍ତ ଲୋକମାନେ ଯିବା ଆସିବା କରନ୍ତି। 11ଟା ପରେ 4ଟା ପର୍ଯ୍ୟନ୍ତ ଲୋକଙ୍କୁ ଆପଣ ଦେଖିବାକୁ ପାଇବେନି। କାଁ ଭାଁ ଗୋଟେ ଦୁଇଟା ବହୁତ ଦରକାରୀ ପଡ଼ିଲେ ଲୋକମାନେ ବାହାରକୁ ବାହାରୁଛନ୍ତି, ନହେଲେ ଜମା ବାହାରକୁ ବାହାରୁନାହାନ୍ତି।
ତ କହିତେ ଗଲେ ସାର୍, ବହୁତ ବହୁତ ଜୋର ଅଛି। ଏବେ ଟାଇମ୍ ହେଲାଣି ପାଖ 10ଟା 35। ଏବେଠୁ ମାନେ ବହୁତ ବହୁତ ଗରମ ଲାଗୁଛି। କାଲି ତ ପେପରରେ ଦେଖିଥିଲି କି 40 କ୍ରସ୍ କରିଗଲାଣି। ଆଜି ତ ଲାଗୁଛି ଆହୁରି ମାନେ 41 42 ହେଇଯାଇଥିବ।
ଖରା ତ ଆଜ୍ଞା ବହୁତ ବଢ଼ି ବସିଲାନ। ଆଗର ଅପେକ୍ଷା ଏଇଥର ବହୁତ ଖରା ହେବା ଲେଖା ଲାଗୁଛି। ଆଉ ଦିନକୁ ଦିନ ତାର ଆମ ଟେମ୍ପରେଚରଟା ବଢ଼ତି ଯାଉଛି। ଏହା ଯେନ୍ ଦେଖିବେ, ଦ୍ୱିପହରେ 10 ବାଜିଗଲେ, 10 10:30 ହେଇଗଲେ ଏକଦମ ଘରୁ ବାଟକେ ବାହାରବା ଲାଗି ମନ ନାଇଁ ଲାଗବାର। 11 ବାଜିଗଲେ 40 ଡିଗ୍ରୀ ଉପରେ ଟେମ୍ପରେଚର ଥିଲା ଲେଖା ଲାଗୁଛି।
ମାନେ ଗ୍ରୀଷ୍ମ ପ୍ରବାହ ଅତିରୁ ଅତି ଜଣାପଡ଼ିଲାଣି ଏବଂ ତତ୍ ସହିତ ଜିଲ୍ଲା ପ୍ରଶାସନର ବି ଗ୍ରୀଷ୍ମ ପ୍ରବାହର ବିଭିନ୍ନ ସ୍ଥାନରେ ପାଣି ରଖିକିରି ଦେବାର ବ୍ୟବସ୍ଥା ବି ଆରମ୍ଭ କଲେଣି।
ସେହିପରି ତୃତୀୟ ସ୍ଥାନରେ ମାଲକାନଗିରିରେ 38.8, ଫୁଲବାଣୀରେ 38.4 ଓ ଭୁବନେଶ୍ୱରର ତାପମାତ୍ରା 38.4 ଡିଗ୍ରୀ ରେକର୍ଡ ହୋଇଛି। ତେବେ ଆସନ୍ତା 4 ଦିନ ଯାଏ ରାଜ୍ୟରେ ପାଣିପାଗରେ ସେଭଳି କୌଣସି ପରିବର୍ତ୍ତନ ହେବନି। କୌଣସି ସ୍ଥାନରେ ବର୍ଷା ହେବାର ସମ୍ଭାବନା ମଧ୍ୟ ନାହିଁ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। Bureau report, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।